ହେଲା ମାଳିକା। ଶ୍ରୀମନ୍ଦିରରୁ ପୁଣି ମିଳିଲା ସାଂଘାତିକ ବିପଦ। ତଳକୁ ଖସିଲା ଶ୍ରୀମନ୍ଦିର ନୀଳଚକ୍ର। ପଡ଼ିଲାଣି ଚହଳ, ମାଡ଼ି ଆସୁଛି ବିପଦ। ପୁରୀ ଶ୍ରୀମନ୍ଦିରରେ ପୁଣି ଅଘଟଣ। ଶ୍ରୀମନ୍ଦିର ନୀଳଚକ୍ର ବାନା ତଳକୁ ଖସି ପଡ଼ିଛି। ବାନା ବାନ୍ଧିବାକୁ ଚୁନରା ସେବାୟତ ନୀଳଚକ୍ର ଉପରକୁ ଯାଉଥିବା ବେଳେ ଅସାବଧାନତା ହେତୁ ନୂଆ ବାନାଗୁଡ଼ିକ ଖସି ପଡ଼ି କାଞ୍ଚି ଗଣେଶ ମନ୍ଦିର ସମ୍ମୁଖ ନୃସିଂହ ମନ୍ଦିର ନିକଟରେ ପଡ଼ିଥିଲା। ଏହାପରେ ଆଉ ଜଣେ ଚୁନରା ସେବାୟତ ତଳେ ପଡ଼ିଥିବା ବାନାଗୁଡ଼ିକୁ ସେଠାରୁ ନେଇ ନୀଳଚକ୍ର ଉପରକୁ ଚଢ଼ିବା ଆଉ ପରେ ପୁରୁଣା ବାନାକୁ ପରିବର୍ତ୍ତନ କରାଯାଇ ନୂଆ ବାନା ଲାଗିଥିଲା। ଲୋକେ କହୁଛନ୍ତି, ମାଳିକାରେ ଯାହା ଲେଖାଥିଲା ତାହା ଘଟୁଛି। ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। କାରଣ ଏହି ଘଟଣା ପରେ ଏହା କୌଣସି ବିପଦର ସଙ୍କେତ ବୋଲି ଆଶଙ୍କା କରୁଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ। ଏହି କେଇଟା ଦିନ ଭିତରେ ଶ୍ରୀମନ୍ଦିରରେ ଅନେକ ଘଟଣା ଘଟିଛି, ଯାହା ଭକ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ପାପର ଭାର ବୃଦ୍ଧି ପାଉଥିବାରୁ ଏମିତି ଅଘଟଣ ଘଟୁଛି ବୋଲି ଲୋକେ ଚହଳ ପକାଉଛନ୍ତି। ସେପଟେ ସମସ୍ତେ ସାବଧାନ ନହେଲେ ଆଗକୁ ବଡ଼ ବିପଦ ମାଡ଼ି ଆସିବ। ଓଡ଼ିଶାରେ ବଡ଼ ଅଘଟଣ ଘଟିବ ବୋଲି ଲୋକେ କହିଲେଣି। ଯଦି ପାପୀ ମଣିଷ ପାପ କାର୍ଯ୍ୟରୁ ନିଜକୁ ନିବୃତ୍ତ ନ ରଖନ୍ତି, ତେବେ ଘଟିଯାଇପାରେ ବଡ଼ ଅଘଟଣ। ତେଣୁ ଏବେଠୁ ସାବଧାନ ନହେଲେ ସତ ହେବ ମାଳିକା, ଓଡ଼ିଶାକୁ ମାଡ଼ି ଆସିବ ବଡ଼ ଅଘଟଣ। ପୋକମାଛି ଭଳି ମରିବେ ପାପୀ ମଣିଷ। ପୋକମାଛି ଭଳି ମରିବେ ପାପୀ ମଣିଷ, ସାଧୁଙ୍କୁ ଉଦ୍ଧାର କରିବେ ଭଗବାନ।